ହେଲେ ମ୍ୟାଡ଼ାମକୁ ଦେବି, ମ୍ୟାଡ଼ାମ ସାଙ୍ଗେ ଡିସ୍କସନ୍ କରି ଆମେ ଯାହା ବିଚାର କରିବୁ।
ନିଖିଳ ଓଡ଼ିଶା ଠିକାଦାର ସଂଘ ଡାକରାରେ ଗଜପତି ଜିଲ୍ଲା ଠିକାଦାର ସଂଘ ପକ୍ଷରୁ 10 ଦଫା ଦାବି ନେଇ ପ୍ରତିବାଦ ସଭା। ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାରେ ଠିକାଦାର ସଂଘର ସଦସ୍ୟ ଏକତ୍ରିତ ହୋଇ 10 ଦଫା ଦାବି ନେଇ ନାରାବାଜି କରିଥିଲେ। ପରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ, ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ଏବଂ ଅଡବା ହରଭଙ୍ଗୀ ଜଳ ପ୍ରକଳ୍ପ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଦାବି ସମ୍ପର୍କିତ ବ୍ୟାନର ପୋଷ୍ଟର ଲଗାଇଥିଲେ। ସଂଘର ରାଜ୍ୟ ସଭାପତି ପ୍ରଭାତ ଦାସଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ହେଉଥିବା ଉନ୍ନୟନମୂଳକ ନିର୍ମାଣ ବନ୍ଦ କରିଦିଆଯାଇଛି। ଆଗାମୀ ଦିନରେ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଏନେଇ ଗଜପତି ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ସମସ୍ୟା ହେଲା, ପ୍ରଥମେ ଆମର ବିନା ଅନୁମତି ନଥାଇ ସରକାର ଯେଉଁ ରୟାଲ୍ଟି ଆଉ ଆମର କରିଛନ୍ତି ସାମଗ୍ରୀ ପରିବହନ ଅନୁମତି ପତ୍ର, ସେଗୁଡ଼ାକ ପ୍ରତ୍ୟାହାର କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜ।